ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗାଈ ଉପରେ ହାତ ରଖି ଏହି ମନ୍ତ୍ର କହିବା ଦ୍ୱାରା କିପରି ଆପଣ ଆପଣଙ୍କ ଜୀବନରେ ଯାହା ସବୁ ଚାହୁଁଛନ୍ତି ପାଇପାରିବେ, ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ସବୁ ଗାଈ କାମଧେନୁ ବନିପାରିବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ବହୁତ ଲୋକ ଜାଣିଛନ୍ତି ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା କାର୍ଯ୍ୟରେ ବିଘ୍ନ ଆସିନଥାଏ। ଗାଈ ଉପରେ ହାତ ଆଉଁସିବା ଦ୍ୱାରା ବହୁତ ହିଁ ଲାଭ ହୋଇଥାଏ। ଏହା କରିବା ଦ୍ୱାରା ବଡ଼ରୁ ବଡ଼ ରୋଗ ବି ଠିକ୍ ହୋଇଯାଏ ଏବଂ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆପଣ ସବୁବେଳେ ଗାଈକୁ କିଛି ବି ଖାଇବାକୁ ଦିଅନ୍ତୁ, ରୁଟି, ଫଳ କିଛି ବି ଦେଇପାରିବେ। ଏହାର କିଛି ସମୟ ଆଉ ଦିନ ନାହିଁ, ଆପଣ କେବେ ବି ଷ୍ଟାର୍ଟ କରିପାରିବେ। ଆପଣଙ୍କ ଡାହାଣ ହାତରେ ହିଁ ଗାଈକୁ ଖୁଆଇବେ। ଗାଈ ଖାଇଲା ପରେ ସେହି ଡାହାଣ ହାତରେ ଗାଈକୁ ଆଉଁସିବାର ଅଛି ଓ ଆଉଁସି ଆଉଁସି ଏହି ମନ୍ତ୍ରକୁ କୁହନ୍ତୁ। ମନ୍ତ୍ରଟି ହେଲା ଧେନୁତଂ କାମଧେନୁ ସର୍ବପାପ ନିର୍ବାରିଣୀ ମୋକ୍ଷ ଫଳ ପ୍ରଦାୟନୀ ଚ ମାତ୍ର ଦେବୀ ନମସ୍ତୁତେ। ଏହି ମନ୍ତ୍ର ଆପଣଙ୍କୁ 7 ଥର ଜପ କରି ହାତ ଆଉଁସିବାର ଅଛି। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ସବୁ ଗାଈ କାମଧେନୁ ବନିପାରିବ ଆଉ ଆପଣଙ୍କର ଯାହା ବି ଇଚ୍ଛା ଥିବ ତାହା ବହୁତ ଜଲ୍ଦି ପୂରଣ ହୋଇଯିବ। ଏହାକୁ ଆପଣଙ୍କୁ 40 ଦିନ ପର୍ଯ୍ୟନ୍ତ କରିବାର ଅଛି। ଏହାଦ୍ୱାରା ଆପଣଙ୍କ ମନରେ ଯାହା ବି ଇଚ୍ଛା ଅଛି ତାହା ପୂରଣ ହୋଇଯିବ। ଏହା ବହୁତ ସରଳ ଉପାୟ, କିନ୍ତୁ ଏହା ବହୁତ ଭଲ ଫାଇଦା ଦେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।